ସ୍କୁଲ ସ୍ଥାନାନ୍ତରଣକୁ ନେଇ ଶିଶିରଣା ଗ୍ରାମରେ ଉତ୍ତେଜନା। ତାଲା ପକାଇ ଧାରଣାରେ ବସିଲେ ଗ୍ରାମବାସୀ ଓ ଅଭିଭାବକ। ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଟିଣା ପଞ୍ଚାୟତର ଶିଶିରଣା ଗ୍ରାମରେ ଥିବା ଶିଶିରଣା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଉଚ୍ଛେଦ କରାଯାଇ ନିକଟସ୍ଥ ଗୁହାଳି ଗ୍ରାମର ଭାସ୍କର ସାମଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମିଶାଇ ଦିଆଯିବା ନେଇ ବିଭାଗୀୟ ନିର୍ଦ୍ଦେଶ ପରେ ଶିଶିରଣା ଗ୍ରାମରେ ଉତ୍ତେଜନା ଦେଖାଦେଇଛି। ଆଜି ଗ୍ରାମବାସୀ ଏବଂ ଅଭିଭାବକମାନେ ବିଦ୍ୟାଳୟରେ ତାଲା ପକାଇ ଧାରଣାରେ ବସିଥିବା ବେଳେ ଶିକ୍ଷକଙ୍କୁ ସ୍କୁଲ ଭିତରକୁ ପ୍ରବେଶ କରାଯାଉନଥିବା ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ ଦ୍ୱାରା ସ୍ଥାପିତ ବିଦ୍ୟାଳୟକୁ ସ୍ଥାନାନ୍ତରଣ କରିବା ନିଷ୍ପତ୍ତିକୁ ଶିକ୍ଷାର୍ଥୀମାନେ କ୍ଷୁବ୍ଧ ପ୍ରକାଶ କରିଥିଲେ। ଗ୍ରାମଠାରୁ 2 କିଲୋମିଟର ଦୂର ଭାସ୍କର ସାମଲ ପ୍ରାଥମିକ ଉଚ୍ଚ ବିଦ୍ୟାଳୟ ବନ୍ଦ କଲେ ଛୋଟ ପିଲାମାନେ ଅନେକ ସମସ୍ୟାର ସମ୍ମୁଖୀନ ହେବେ। ତେଣୁ ସ୍କୁଲ ଯଦି ଉଠାଯାଏ, ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ସୂଚନା ଅନୁଯାୟୀ, ଶିଶିରଣା ଏକ ଦୁର୍ଗମ ଅଞ୍ଚଳ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ ହେବା ପରେ ଏବେ ରାସ୍ତା ସମସ୍ୟା ଦୂର ହୋଇଛି। ତେଣୁ ଗ୍ରାମବାସୀମାନେ ବିଭାଗୀୟ ନିଷ୍ପତ୍ତିର ପୁନର୍ବିଚାର କରିବା ସହ ସ୍କୁଲ ସ୍ଥାନାନ୍ତର ନିଷ୍ପତ୍ତିକୁ ସ୍ଥଗିତ ରଖିବାକୁ ଦାବି କରିଛନ୍ତି।
ମୁଁ ଶିଶିରଣା ଗ୍ରାମରେ ଅବସ୍ଥିତ କରେ। ଆଉ ଆମ ସ୍କୁଲରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଆମେ ପିଲା ପଢ଼ନ୍ତି। ଆମେ କହୁଛନ୍ତି ଯେ ପଞ୍ଚମରୁ ଅଷ୍ଟମ ପର୍ଯ୍ୟନ୍ତ,
ଷଷ୍ଠରୁ ଅଷ୍ଟମ।
ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ବିଦା କରାଦିଆଯିବ। ଆମେ ଚାହୁଁନୁ ଯେ ଆମ ସ୍କୁଲରୁ ଆମେ ଯାଉଁ ବୋଲିକି। ଆମେ ଦୂରକୁ ଗଲେ ଆମେ ବହୁତ ଅସୁବିଧା ହେବ ଆମକୁ। ଆମେ ଏତେ ବାଟ ଯାଇପାରିବୁନି। ବର୍ଷା କାଦୁଅ କି ଜୋରେ ବର୍ଷା ହେଲେ ଏଠି ଆମେ ବହୁତ ଭଲରେ ଅଛୁ। ଆମେ ଏଇଠି ପଢ଼ିବା ପାଇଁ ଚାହୁଁଛୁ। ଆମେ ସରକାରଙ୍କୁ ଆମେ ନିବେଦନ ଯେ ଆମେ ଏଇଠି ରହିବୁ।
ଅମିତା ପାତ୍ର। ମୁଁ କହୁଅଛି ଯେ ଆମ ସ୍କୁଲ ଏଇଠି ହିଁ ରହୁ।
ଅସୁବିଧା କ'ଣ ଅଛି ଯଦି?
ପାଣି କାଦୁଅ ବହୁତ ଏଠି ରହେ। 2-4 ମାସ ପାଣି ଏଠି ରହିବାରୁ ଛୁଆ ଯିବାକୁ ଅସୁବିଧା ହେବାରୁ ସେଠିକି ସ୍କୁଲ ନ ଯାଉ, ଆମ ଗାଁରେ ଆମ ସ୍କୁଲ ଏଠି ରହୁ।
ଧାରଣା ଶୋଭାଯାତ୍ରା ଦେଇଛନ୍ତି। ଆମର ଶିଶିରଣା ଏକ ଫ୍ଲଡ଼ ଏରିଆ। ଯିବା ଆସିବା ପାଇଁ ବହୁତ ତକଲିଫ, ଅର୍ଥାତ ବନ୍ୟା ଅଞ୍ଚଳ ହେଲେ ଘର ଦ୍ୱାର ପାଣି ପଶିଯାଏ ସବୁବେଳେ, ମଧ୍ୟ ସଡ଼କ ଉପରେ ଆଣ୍ଠିଏ ପାଣି ଚାଲିଗଲେ। ଶିଶିରଣାରୁ ଗୁହାଳି ଭାସ୍କର ସାମଲ ହାଇସ୍କୁଲ ଯିବା ପାଇଁ ହେଲେ 2 କିଲୋ ବାଟ। ମେଘ, ଝଡ଼, ପବନ, ପଥରରେ ଯିବା ପାଇଁ ପିଲାମାନେ ବହୁତ କଷ୍ଟ। ତେଣୁ କରିକି ଆମ ପିଲାମାନଙ୍କୁ ଏଠୁ କେବେ ଛାଡ଼ିପାରିବୁନାହୁଁ କି ସାର୍ଟିଫିକେଟ୍ ମଧ୍ୟ ଦେଇପାରିବୁନାହୁଁ। ସରକାରଙ୍କୁ ନିବେଦନ କରୁଛୁ, ସେ ଆମର ଦାବି ପୂରଣ କରନ୍ତୁ।
ସେଇଥିପାଇଁ ଆଜି ଗଣଧାରଣାରେ ବସୁଛନ୍ତି?
ସେଇଥିପାଇଁ ଆଜି ଗଣଧାରଣା ବସୁଛୁ।
ଆଜି ଗଣଧାରଣାରେ ବସିବୁ ବୋଲିକି ଆଜି ଆପଣ ଆଉ କାହାକୁ ଏକଥା ସୂଚନା ଦେଇଥିଲେ କି?
ଆମେ
ଶିକ୍ଷାଧିକାରୀ କିମ୍ବା ଆମର ବିଞ୍ଝାରପୁର ଥାନା ଜଣେ?
ବିଓଙ୍କୁ ଦିଆହେଇଥିଲା।
ବିଓଙ୍କୁ ଜଣେଇଥିଲେ?
ଆଜ୍ଞା।
ଧନ୍ୟବାଦ।
ଆମ ବିଧାୟକଙ୍କୁ ମଧ୍ୟ ଜଣା ହେଇଛି।
ବିଧାୟିକା କ'ଣ କହିଲେ?
ବିଧାୟକ କହିଛନ୍ତି, ଯାଇଥିଲେ ଦେଖା କରି ପୁଣି ଯିବା ପାଇଁ ଆଜି ଯିବୁ।
ଆଜ୍ଞା, ହଁ, ଧନ୍ୟବାଦ।
ଆମ
ଧାରଣାରେ ବସିଥିବା ଗ୍ରାମବାସୀଙ୍କ ମଧ୍ୟରେ ପ୍ରଶାନ୍ତ କୁମାର ନାୟକ, କୃଷ୍ଣଚନ୍ଦ୍ର ମଲ୍ଲିକ, ନିରଞ୍ଜନ ପାତ୍ର, ପ୍ରଫୁଲ୍ଲ ବେହେରା, ଗୁରୁଚରଣ ପଣ୍ଡା ପ୍ରମୁଖଙ୍କୁ ଦେଖିବାକୁ ମିଳିଛି। Bureau report, Omkar TV.